ବିଶାଳଖିଣ୍ଡା ସଡକ ଦୁର୍ଘଟଣାରେ ବାଇକ ଆରୋହୀ ଗୁରୁତର ଆହତ। ବିଶାଳଖିଣ୍ଡାରୁ ରେଙ୍ଗାଲିକୁ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ବାଇକରେ ଯାଉଥିବା ବେଳେ ଶାସନ ଥାନା ଅନ୍ତର୍ଗତ ବିଶାଳଖିଣ୍ଡା ପାଇପ୍ ଫ୍ୟାକ୍ଟ୍ରିଠାରେ ଉକ୍ତ ଗ୍ରାମର ଫକୀର ମୋହନ ଭୋଇ (୭୫) ବର୍ଷ ଓ ତାଙ୍କ ପୁଅ କଳାକାହ୍ନୁ ଭୋଇ (୩୧) ବର୍ଷଙ୍କୁ ଛଅ ଚକିଆ ଗାଡ଼ି OD15M2699 ଧକ୍କା ଦେଇଥିଲା। ଦୁର୍ଘଟଣାରେ ବାଇକ ଚାଳକ କଳାକାହ୍ନୁ ଅଳ୍ପକେ ବର୍ତ୍ତିଯାଇଥିବା ବେଳେ ପଛପଟେ ବସିଥିବା ଫକୀର ମୋହନ ଗୁରୁତର ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟେଇଥିବା ଗାଡ଼ିଟି ବିଶାଳଖିଣ୍ଡାର ସିଦ୍ଧି-ବିନାୟକ ପୋଲିପ୍ଲାଷ୍ଟ ପ୍ରାଇଭେଟ୍ ଲିମିଟେଡ଼ର ବୋଲି ଜଣାପଡ଼ିଛି। ରୋଡ ସାଇଡ଼ରେ ଫ୍ୟାକ୍ଟ୍ରି ଗୁଡ଼ିକର ବେଆଇନ ଗାଡ଼ି ପାର୍କିଂ ହେବା ଓ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବିଶାଳଖିଣ୍ଡା ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ସମ୍ବଲପୁର ଜିଲ୍ଲା ବିଶାଳଖିଣ୍ଡାରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।